ପାଖରେ ଅଛନ୍ତି କିଛି ଜଣ କଣ୍ଟେଷ୍ଟ, ତ ଚାଲନ୍ତୁ ତାଙ୍କୁ ପଚାରିବା ଗୋଟେ କ୍ୱେଶ୍ଚିନ୍, ଆଣ୍ଡ ଯେଉଁମାନେ କ୍ୱେଶ୍ଚିନ୍ ଆନ୍ସର ସଠିକ୍ ଭାବେ ଦେବେ ସେମାନଙ୍କୁ ମିଳିବ ସ୍ମାଇଲ୍ ଗୋଲ୍ଡ ସ୍ୟାଣ୍ଡଲଉଡ୍ ଅଗରବତୀ ତରଫରୁ ଏଇ ସୁନ୍ଦର ପ୍ୟାକେଟଟି। ତ ଚାଲନ୍ତୁ ପଚାରିବା ଏଇ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି ବହୁତ ଇଜି ରହିଛି ଆଣ୍ଡ ସମସ୍ତେ, ମୁଁ ଭାବୁଛି, ଆଶା କରୁଛି ସମସ୍ତେ ଜାଣିଥିବେ ବୋଲି କ୍ୱେଶ୍ଚିନ୍ ଆନ୍ସରଟି। ଆମେ ଜାଣିଛେ କି ଆମେ ଧାରଣ କରିଥାଉ ରୁଦ୍ରାକ୍ଷ, ଆମେ ସମସ୍ତେ ଧାରଣ କରିଥାଉ ରୁଦ୍ରାକ୍ଷ। ଏଇ ରୁଦ୍ରାକ୍ଷର ମାନେ କ'ଣ, କିଏ କହିପାରିବେ? ରୁଦ୍ରାକ୍ଷ ଫଳର ମାନେ କ'ଣ?
ରୁଦ୍ରାକ୍ଷ ହେଉଛି ଶିବଙ୍କ ଯୋଉ ଗଳାରେ ପଡ଼ିଥାଏ, ତା ଦେହରେ 108ଟି ଥାଏ ରୁଦ୍ରାକ୍ଷ, ସେଇଟା।
ନାଇଁ, ନାଇଁ, ନାଇଁ।
ରୁଦ୍ରଙ୍କ ଅକ୍ଷ ମାନେ ରୁଦ୍ରଙ୍କ ଆଖି, ମାନେ ଚକ୍ଷୁରୁ ଯୋଉ ଅଶ୍ରୁ ନିର୍ଗତ ହେଇଥିଲା, ସେ ଚକ୍ଷୁ ଅଶ୍ରୁରୁ ମିଳିଥିବାରୁ ରୁଦ୍ରାକ୍ଷ ବୋଲି କୁହାଯାଏ।
ଏକ୍ସାକ୍ଟଲି, ସରଳ କୁହାଯାଏ, ଶିବଙ୍କର ଲୁହକୁ ହିଁ ରୁଦ୍ରାକ୍ଷ କୁହାଯାଏ। ଆପଣଙ୍କ ନାଁଟି ମୁଁ ଜାଣିପାରେ?
ନୃପତି ନିହାର ଶିଆଳ।
ଆଜି ଉପାସ ରଖିଛନ୍ତି ଆପଣ?
ଆଜ୍ଞା।
ମାନେ କିଛି ବି ଖାଇନାହାନ୍ତି?
ନାଇଁ, ପାଣି ପିଇଛି ଆଉ ଯାଉଛି।
ଆପଣ ସମସ୍ତେ ଉପାସ ରଖିଛନ୍ତି?
ସୁଧା ବି ପିଇନୁ।
ପୁରା ନିର୍ଜଳ?
ନିର୍ଜଳ ଉପବାସ।
ନିର୍ଜଳ ଉପବାସ ଆଜି। ନିର୍ଜଳ।
ଆଚ୍ଛା, ଆପଣ ମାନେ ତ ୟଙ୍ଗଷ୍ଟର ମାନେ, ବିଜ୍ଞାନ ଦୁନିଆର ପିଲା, ଆପଣ ତ ସମସ୍ତେ ହାଇଲି ଏଜୁକେଟେଡ୍, ତ ଆପଣ ବିଶ୍ୱାସ ରଖନ୍ତି କି ଏମିତି କିଛି ପାୱାର ଅଛି?
ବିଶ୍ୱାସ ରଖୁ। ଯଦି ଆମେ ଆମରି ପିଢ଼ି ଯଦି ଆଗକୁ ଏସବୁକୁ ନ ନେବ, ଆଉ ମାନେ ଆମ ପର ପିଢ଼ି ଏମାନେ ତ ଜାଣି ବି ପାରିବେନି ଏସବୁ କ'ଣ ଅଛି ଭିତରେ କଥା କି କ'ଣ, ଏସବୁ ଜାଣି ବି ପାରିବେନି।
ତ ଯୋଉ କହୁଛନ୍ତି ବିଜ୍ଞାନ ତ ଆମରି ଏଇ ବୈଦିକ ମାନେ ବେଦରୁ ସୃଷ୍ଟି ହେଇଛି ନା ନାଇଁ? ବିଜ୍ଞାନ ଆଧାର କରିକି ତ ଏସବୁ ଜିନିଷ ସୃଷ୍ଟି ହେଇଛି। ବିନା ବିଜ୍ଞାନ କ'ଣ ଏରା ବଡ଼ ଦେବ ସମ୍ଭବ ନା ଏ କ'ଣ ସମ୍ଭବ, ଆପଣ କହୁନାହାନ୍ତି?
ଏ ଯୋଉ କୀର୍ତ୍ତି ଆପଣ ଦେଖୁଛନ୍ତି, ଏସବୁ କୋଉ ବିଜ୍ଞାନର ଆଗରୁ ଥିଲା କୁହନ୍ତୁ? ଏସବୁ ବିଜ୍ଞାନ।
ଆଚ୍ଛା, ମତେ ଖାଲି ଗୋଟେ ଜିନିଷ କୁହନ୍ତୁ କି ବର୍ତ୍ତମାନ ଯୋଉ ମାନେ ଜାଗର କରନ୍ତି, କୁହନ୍ତି କି ୟାର ସାଇଣ୍ଟିଫିକ ରିଜନ ବି ଅଛି ଆଉ ଗୋଟେ ମାନସିକ ପୌରାଣିକ ତଥ୍ୟ ଅଛି, ତ ଆପଣ ବେସିକାଲି କୋଉଟାକୁ ବେଶୀ ଫଲୋ, ପୌରାଣିକ ତଥ୍ୟକୁ ଫଲୋ କର?
ଆମେ ଯେହେତୁ ଧର୍ମ ସନାତନ ଧର୍ମ, ଆମର ପୌରାଣିକ କଥାକୁ ହିଁ ଆମେ ମାନିବୁ।
ସାଇଣ୍ଟିଫିକ ରିଜନ?
ରିଜନ ତ ସେ ତ ବହୁତ ଏକ୍ସଟ୍ରା ରହିଗଲା, ସେଇଟା ତ ସମସ୍ତ
ସାଇଣ୍ଟିଫିକ ରିଜନ ରହିଲା ଆମର, ଆମେ ଗୋଟେ ଦିନ ଯଦି ଆମ ବଡିକୁ ରେଷ୍ଟ ଦେଉଛେ ତ ଭଲ ନା, ସବୁଦିନ ଆମ ବଡି ଚାଲୁଛି, ଗୋଟେ ଦିନ ଆମେ ରେଷ୍ଟ କରିବା, ତା ଦ୍ୱାରା ଆମର କ'ଣ ଶାରୀରିକ ଉନ୍ନତି ହେବ, ପ୍ଲସ୍ ଆମର ମେଣ୍ଟାଲି ଷ୍ଟ୍ରଙ୍ଗ ହେବା। ଯେହେତୁ ଆମେ ଦିଅଙ୍କ ପାଖକୁ ଆସିଛେ, ଭଗବାନଙ୍କ ପାଖକୁ ଆସିଛେ, ମେଣ୍ଟାଲି ଷ୍ଟ୍ରଙ୍ଗ ହେବା, କିଛି ଅସୁବିଧା ନାହିଁ। ଦିଆଡ଼ୁ ଏଇଟା ମଣିଷ ପାଇଁ ହିଁ ହିତ। ଏ ଆଗକୁ ଆମ ପିଢ଼ି ଆମେ ଜଣେଇଲେ ହିଁ ଆଗକୁ ସବୁ ବଢ଼ିବ ଏ ଜିନିଷ, ନହେଲେ ବଢ଼ିପାରିବନି।
ଚଲୋ, ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି, ଆଣ୍ଡ ସ୍ପେଶାଲି ଏଇଟା ଆପଣଙ୍କ ପାଇଁ ସ୍ମାଇଲ୍ ଗୋଲ୍ଡ ସ୍ୟାଣ୍ଡଲଉଡ୍ ଅଗରବତୀ ଜିତିଛନ୍ତି ଆଜିର ଏଇ ପିପଲ ଓଡ଼ିଆ କ୍ୱିଜ୍ କଣ୍ଟେଷ୍ଟରେ। ମେନି ମେନି କଂଗ୍ରାଚ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଭାବିଥିଲେ ଗୋଟେ ଏମିତି କିଛି ମିଳିବ ବୋଲି?
ନାଇଁ, କେବେ ଭାବି ତ ନଥିଲୁ। ତ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଥିଲୁ, ପ୍ରଭୁଙ୍କ କରୁଣା ହେଲା, ଗୋଟେ କ'ଣ ମିଳିଗଲା।
Thank you, thank you sir.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers.